Hello students, welcome to my channel. ଆଜି ଆମେ କ୍ଲାସ୍ 5 ବୃତ୍ତି ପରୀକ୍ଷା ପାଇଁ କିଛି ବିଜ୍ଞାନ କ୍ୱେଶ୍ଚନକୁ ଆଲୋଚନା କରିବା। 1 ନମ୍ବର କ୍ୱେଶ୍ଚନ୍ ଅଛି, ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? Option A March 5, option B April 7, option C June 5, option D March 22। Right answer ହେବ ଅପସନ୍ ସି ଜୁନ୍ 5। 2 ନମ୍ବର କ୍ୱେଶ୍ଚନ୍ ଅଛି, ସାଇକେଲ କିଏ ଉଦ୍ଭାବନ କରିଥିଲେ? Option A Macmillan, option B Graham Bell, option C Marconi, option D Charles Babbage. Right answer ହେବ ଅପସନ୍ ଏ ମାକମିଲନ୍। 3 ନମ୍ବର କ୍ୱେଶ୍ଚନ୍ ଅଛି, ସମୁଦ୍ର ବୁଡ଼ାଳିମାନେ ସାଙ୍ଗରେ କେଉଁ ଥଳି ନେଇ ସମୁଦ୍ର ଭିତରକୁ ଯାଆନ୍ତି? ଅପସନ୍ ଏ ଯବକ୍ଷାରଜାନ, ଅପସନ୍ ବି ଅଙ୍ଗାରକାମ୍ଳ, ଅପସନ୍ ସି ଅମ୍ଳଜାନ, ଅପସନ୍ ଡି ଉଦଜାନ। ରାଇଟ୍ ଆନ୍ସର୍ ହେବ ଅପସନ୍ ସି ଅମ୍ଳଜାନ। 4 ନମ୍ବର କ୍ୱେଶ୍ଚନ୍ ଅଛି, ଆମ ଦେଶର ଶତକଡ଼ା କେତେ ଭାଗ ଜଙ୍ଗଲ ଥିଲା? ଅପସନ୍ ଏ 20, option B 23, option C 24, option D 22। Right answer ହେବ ଅପସନ୍ ଡି 22 ଭାଗ। 5 ନମ୍ବର କ୍ୱେଶ୍ଚନ୍ ଅଛି, ଖାଦ୍ୟରେ କେଉଁ ଶକ୍ତି ଥାଏ? ଅପସନ୍ ଏ ଯାନ୍ତ୍ରିକ, ଅପସନ୍ ବି ରାସାୟନିକ, ଅପସନ୍ ସି ଗତିଜ, ଅପସନ୍ ଡି ସ୍ଥିତିଜ। ଖାଦ୍ୟରେ ରାସାୟନିକ ଶକ୍ତି ଥାଏ, ଅପସନ୍ ବି ରାଇଟ୍ ଆନ୍ସର୍। 6 ନମ୍ବର କ୍ୱେଶ୍ଚନ୍ ଅଛି, ବେରି ବେରି କେଉଁ ଭିଟାମିନ୍ ଅଭାବରୁ ହୁଏ? Option A vitamin C, option B vitamin D, option C vitamin B, option D vitamin A. Right answer ହେବ ଅପସନ୍ ସି ଭିଟାମିନ୍ ବି। 7 ନମ୍ବର କ୍ୱେଶ୍ଚନ୍ ଅଛି, କେଉଁଠି ଟର୍ବାଇନ୍ ଘୋରାଯାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ? Option A Talcher, option B Jharsuguda, option C Hirakud, option D Angul. Right answer ହେବ ଅପସନ୍ ସି ହୀରାକୁଦ। 8 ନମ୍ବର କ୍ୱେଶ୍ଚନ୍ ଅଛି, କେଉଁଟି ଜଳ ଦ୍ୱାରା ବ୍ୟାପିଥାଏ? ଅପସନ୍ ଏ ମିଳିମିଳା, ଅପସନ୍ ବି କାମଳ, ଅପସନ୍ ସି ବସନ୍ତ, ଅପସନ୍ ଡି ଆଖିଧରା। ରାଇଟ୍ ଆନ୍ସର୍ ହେବ ଅପସନ୍ ବି କାମଳ। 9 ନମ୍ବର କ୍ୱେଶ୍ଚନ୍ ଅଛି, ଭିଟାମିନ୍ ଡି ଅଭାବରୁ କେଉଁ ରୋଗ ହୁଏ? ଅପସନ୍ ଏ ଅନ୍ଧାରକଣା, option B rickets, option C beriberi, option D ଜିଭଘା। Right answer ହେବ ଅପସନ୍ ବି ରିକେଟ୍ସ। 10 ନମ୍ବର କ୍ୱେଶ୍ଚନ୍ ଅଛି, ମୂଷା ଦ୍ୱାରା କେଉଁ ରୋଗ ହୁଏ? Option A plague, option B ଜଳାନ୍ତକ, option C malaria, option D dengue. ମୂଷା ଦ୍ୱାରା ପ୍ଲେଗ୍ ରୋଗ ହୁଏ, ଅପସନ୍ ଏ ରାଇଟ୍ ଆନ୍ସର୍। 11 ନମ୍ବର କ୍ୱେଶ୍ଚନ୍ ଅଛି, ମାଛ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଅପସନ୍ ଏ ଲାଞ୍ଜ, ଅପସନ୍ ବି ଗାଲିସି, ଅପସନ୍ ସି ମୁଣ୍ଡ, ଅପସନ୍ ଡି କାତି। ରାଇଟ୍ ଆନ୍ସର୍ ହେବ ଅପସନ୍ ବି ଗାଲିସି। 12 ନମ୍ବର କ୍ୱେଶ୍ଚନ୍ ଅଛି, ସମସ୍ତ ଇନ୍ଧନରେ କେଉଁ ଶକ୍ତି ଥାଏ? ଅପସନ୍ ଏ ରାସାୟନିକ, ଅପସନ୍ ବି ଯାନ୍ତ୍ରିକ, ଅପସନ୍ ସି ଗତିଜ, ଅପସନ୍ ଡି ସ୍ଥିତିଜ। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ରାସାୟନିକ। ଆଜି ଆମେ ଏଇ 12ଟା କ୍ୱେଶ୍ଚନ୍ କଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।